Welcome to Siddhi Vinayak Tutorial. ଆଜି ଆମେ କରିବା ଦ୍ୱିତୀୟ ଶ୍ରେଣୀ ଯୋଗକ୍ରିୟା ପାଠର 10ରୁ 15 ନମ୍ବର। 10 ନମ୍ବର ପ୍ରଶ୍ନ, ଗୋଟିଏ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ 38 ଜଣ, ଦ୍ୱିତୀୟ ଶ୍ରେଣୀରେ 47 ଜଣ ଓ ତୃତୀୟ ଶ୍ରେଣୀରେ 25 ଜଣ ପିଲା ପାଠ ପଢ଼ନ୍ତି। ତେବେ ସେ ବିଦ୍ୟାଳୟରେ ମୋଟ କେତେ ଜଣ ପିଲା ପାଠ ପଢ଼ନ୍ତି? ଉତ୍ତରଟି ହେଲା, ଗୋଟିଏ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ 38 ଜଣ, ଦ୍ୱିତୀୟ ଶ୍ରେଣୀରେ 47 ଜଣ, ତୃତୀୟ ଶ୍ରେଣୀରେ 25 ଜଣ। ଅତଏବ ମୋଟ ସମାନ 38 ଯୋଗ 47 ଯୋଗ 25 ସମାନ 110 ଜଣ। ଅତଏବ ବିଦ୍ୟାଳୟରେ ମୋଟ 110 ଜଣ ପିଲା ପଢ଼ନ୍ତି। 11 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ ସୋମବାର ଦିନ 42 ଟଙ୍କା, ମଙ୍ଗଳବାର ଦିନ 46 ଟଙ୍କା ଓ ବୁଧବାର ଦିନ 28 ଟଙ୍କାର ଜିନିଷ ବିକ୍ରି କଲେ। ତେବେ ସେ 3 ଦିନରେ ମୋଟ କେତେ ଟଙ୍କାର ଜିନିଷ ବିକ୍ରି କରିଥିଲେ? ଉତ୍ତରଟି, ଜଣେ ଦୋକାନୀ ସୋମବାର ଦିନ 42 ଟଙ୍କା, ମଙ୍ଗଳବାର ଦିନ 46 ଟଙ୍କା, ବୁଧବାର ଦିନ 28 ଟଙ୍କା। ଅତଏବ ମୋଟ ସମାନ 42 ଯୋଗ 46 ଯୋଗ 28 ସମାନ 116 ଟଙ୍କା। ଅତଏବ ସେ 3 ଦିନରେ ମୋଟ 116 ଟଙ୍କାର ଜିନିଷ ବିକ୍ରି କରିଥିଲେ। 12 ନମ୍ବର ପ୍ରଶ୍ନ, ତୁମ ବାପା 395 ଟଙ୍କା ଖର୍ଚ୍ଚ କରି ସାରିବା ପରେ ଦେଖିଲେ ତାଙ୍କ ପାଖରେ ଆଉ 298 ଟଙ୍କା ଅଛି। ପ୍ରଥମେ ତାଙ୍କ ପାଖରେ କେତେ ଟଙ୍କା ଥିଲା? ଉତ୍ତରଟି ହେଲା, ତୁମ ବାପା 395 ଟଙ୍କା ଖର୍ଚ୍ଚ କଲେ, ତାଙ୍କ ପାଖରେ ଆଉ 298 ଟଙ୍କା ରହିଲା। ତେବେ କ'ଣ କରିବା? 395 ଯୋଗ 298 କରିଦେଲେ 693 ଟଙ୍କା ରହିଲା। ଅତଏବ ଉତ୍ତରଟି ହେଲା, ପ୍ରଥମେ ତାଙ୍କ ପାଖରେ 693 ଟଙ୍କା ରହିଥିଲା। 13 ନମ୍ବର ପ୍ରଶ୍ନ, ରଥଯାତ୍ରା ପାଇଁ ବାପା 328 ଟଙ୍କାର ଚାଉଳ, 208 ଟଙ୍କାର ଡାଲି ଓ 120 ଟଙ୍କାର ପରିବା କିଣିଲେ। ତେବେ ସେ କେତେ ଟଙ୍କାର ଜିନିଷ ଘରକୁ ଆଣିଲେ? ଉତ୍ତରଟି ହେଲା, ରଥଯାତ୍ରା ପାଇଁ ବାପା 328 ଟଙ୍କାର ଚାଉଳ, 208 ଟଙ୍କାର ଡାଲି, 120 ଟଙ୍କାର ପରିବା ଆଣିଲେ। ତ ଏହାକୁ କ'ଣ କରିବା? ଏହାକୁ ମୋଟ କରିଦେବା। ମୋଟ କଲେ କ'ଣ ହେବ? 656 ଟଙ୍କା ହେବ। ଅତଏବ ତେବେ ସେ 656 ଟଙ୍କାର ଜିନିଷ ଘରକୁ ଆଣିଲେ। 14 ନମ୍ବର ପ୍ରଶ୍ନ, ମହାବାତ୍ୟା ପାଇଁ ହରିପୁର ଗ୍ରାମରୁ 325 ଟଙ୍କା ଓ ଗୋପାଳପୁର ଗ୍ରାମରୁ ହରିପୁର ଅପେକ୍ଷା 78 ଟଙ୍କା ଅଧିକ ଚାନ୍ଦା ସଂଗ୍ରହ କରାଗଲା। ତେବେ ଏହି ଦୁଇ ଗ୍ରାମରୁ ମୋଟ କେତେ ଚାନ୍ଦା ଆଦାୟ କରାଗଲା? ଉତ୍ତରଟି ହେଲା, ମହାବାତ୍ୟା ପାଇଁ ହରିପୁର ଗ୍ରାମରୁ 325 ଟଙ୍କା, ଗୋପାଳପୁର ଗ୍ରାମରୁ ହରିପୁର ଅପେକ୍ଷା 78 ଟଙ୍କା ଚାନ୍ଦା ସଂଗ୍ରହ କରାଗଲା। ଗୋପାଳପୁର ଗ୍ରାମର ଚାନ୍ଦା ଜାଣିବା ପାଇଁ କ'ଣ କରିବା? 325 ଯୋଗ 78 ସମାନ 403 ଟଙ୍କା। ଏବେ କ'ଣ କରିବା? ଦୁଇଟି ଗ୍ରାମର ଟଙ୍କାକୁ ମୋଟ କରିଦେବା। 403 ଯୋଗ 325 ସମାନ 728 ଟଙ୍କା। ଅତଏବ ଏହି ଦୁଇ ଗ୍ରାମରୁ ମୋଟ 728 ଟଙ୍କା ଚାନ୍ଦା ଆଦାୟ କରାଗଲା। 15 ନମ୍ବର ପ୍ରଶ୍ନ, ଗୋଟିଏ ରେଡ଼ିଓର ଦାମ 256 ଟଙ୍କା। ଗୋଟିଏ ଘଣ୍ଟାର ଦାମ ରେଡ଼ିଓର ଦାମ ଠାରୁ 85 ଟଙ୍କା ଅଧିକ। ତୁମେ ରେଡ଼ିଓ ଓ ଗୋଟିଏ ଘଣ୍ଟା କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଉତ୍ତରଟି, ଗୋଟିଏ ରେଡ଼ିଓର ଦାମ 256 ଟଙ୍କା। ଗୋଟିଏ ଘଣ୍ଟାର ଦାମ ରେଡ଼ିଓର ଦାମ ଠାରୁ 85 ଟଙ୍କା ଅଧିକ। ତେବେ ଗୋଟିଏ ଘଣ୍ଟାର ଦାମ ଜାଣିବା ପାଇଁ କ'ଣ କରିବା? 256 ଯୋଗ 85 ସମାନ 341 ଟଙ୍କା। ଅତଏବ ଏବେ କ'ଣ କରିବା? ଘଣ୍ଟା ଓ ରେଡ଼ିଓର ଦାମକୁ ମୋଟ କରିଦେବା। 341 ଯୋଗ 256 ସମାନ 597 ଟଙ୍କା। ଅତଏବ ତୁମେ ଗୋଟିଏ ରେଡ଼ିଓ ଓ ଗୋଟିଏ ଘଣ୍ଟା କିଣିଲେ 997 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଯାଇ ଅଲ୍ ସିଲେକ୍ଟ କରନ୍ତୁ।